ଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଆଜି ସାହିତ୍ୟ ବହିର ଗୋଟେ ପଦ୍ୟ ପଢିବା। ସେ ପଦ୍ୟ ନାଁ ହେଉଛି କ'ଣ? ଶରତ ନଈ କୂଳେ, ଯାହାର କବି ହେଉଛନ୍ତି କିଏ? ରାଧାମୋହନ ଗଡ଼ନାୟକ। ସେ ରାଧାମୋହନ କବି ରାଧାମୋହନ ଗଡ଼ନାୟକଙ୍କ ବିଷୟରେ କିଛି ଆଲୋଚନା କରିବା ଆଜି। ରାଧାମୋହନ ଗଡ଼ନାୟକ ହେଉଛନ୍ତି କ'ଣ? ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ କ'ଣ ଥିଲେ? ଶ୍ରେଷ୍ଠ ଛନ୍ଦ କବି ଭାବରେ କ'ଣ ଥିଲେ? ସୁପରିଚିତ ଥିଲେ। ସେ 1911 ମସିହାରେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ମଧ୍ୟରେ କୋଶଳିକା, ପଶୁପକ୍ଷୀର କାବ୍ୟ, ଉତ୍କଳିକା ଓ ଶାମୁକାର ସ୍ୱପ୍ନ ଆଦି ପ୍ରଧାନ ଥିଲା। ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ହେଇଥିଲେ? ପୁରସ୍କାର ଲାଭ କରିଥିଲେ। ପଠିତ କବିତାଟି କବିଙ୍କ ଲିଖିତ କୋଶଳିକା କବିତା ପୁସ୍ତକରୁ କ'ଣ କରାଯାଇଛି? ସଂଗୃହୀତ କରାଯାଇଛି। ତାଙ୍କର ମୃତ୍ୟୁ, ଏଇ କବି ରାଧାମୋହନ ଗଡ଼ନାୟକଙ୍କ ମୃତ୍ୟୁ କେବେ ହେଇଥିଲା? 2000 ମସିହାରେ କ'ଣ ହେଇଥିଲା? ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ବିଷୟଟାକୁ ଯିବା, ବିଷୟଟାକୁ ଆଲୋଚନା କରିବା। ଶରତ ନଈ କୂଳେ ବସିଛି ମୁଇଁ ଛାଇ ଛଇଳ ଆମ୍ର ତଳୁ ମୂଳେ। ଶରତ ନଈ କୂଳେ, ଶରତ ଋତୁରେ ଏକ ନଦୀ କୂଳେ କବି କ'ଣ କରୁଛନ୍ତି? ଆମ୍ବ ଗଛର ଛାଇ ତଳେ ବସିଛନ୍ତି। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭଳ। ପ୍ରକୃତିର ସବୁଜିମାରେ, ସବୁଜିମା ଭରା ଦୃଶ୍ୟକୁ ଦେଖି କବିଙ୍କର ମନ କଣ ହଉଛି? ବିଭୋର ହୋଇ ଉଠୁଛି। ନୟନ ମମ ଭ୍ରମର ସମ ମାଧୁର ଚାଖି ବୁଲେ। ନୟନ ମମ, ସେଇ ଦୃଶ୍ୟକୁ ଦେଖିବା ପାଇଁ କବିଙ୍କର ଆଖି କଣ ହଉଛି? ଭଅଁର ପରି ମଧୁ ଚାଖି ବୁଲୁଛି। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ଛାଇ ଆଲୁଅର ଲୁଚକାଳି ଭିତରେ ନଈର ଜଳଧାରା ବେଶ କଣ କରୁଛି? ମନୋହର ଦିଶୁଛି। ହଲାଇ ଗଛ ପତର ରାଶି ସମୀରେ ଧୀରେ ପଡ଼ଇ ଝାସି, ଗୋଟିକି ଗୋଟି ପଡୁଛି ଲୋଟି ଚପଳ ଢେଉ ମାଳା। ଗଛର ପତ୍ର ସମୂହକୁ ପବନ ଧୀରେ ଧୀରେ କଣ କରୁଛି? ହଲାଇ ଦେଇ ତା ଉପରେ କଣ କରୁଛି? ପକାଇ ଦେଉଛି। ଚଳଚଞ୍ଚଳ ଢେଉ ଗୁଡ଼ିକ ମଧ୍ୟ କଣ କରୁଛନ୍ତି? ଗୋଟି ଗୋଟି ହୋଇ ଲୋଟି ପଡୁଛି। ମୌନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ। ମୌନ ବକ, ସେଇ ନଈ ସୁଅର ଏକ ପାର୍ଶ୍ୱରେ ବଗ କଣ କରୁଛି? ମୌନ ଭାବରେ ତାର ଶିକାର ଆଶାରେ କଣ କରୁଛି? ବସିକି ରହିଛି। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ଯାହା ସେ କଣ କରୁଛି? ପାଉଛି, ସେ ଅନ୍ତତ ସୁଖରେ ସେ ନିଜ ମୁହଁରେ କଣ କରୁଛି? ଭରି ଦେଉଛି। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳ ଆକାଶେ। ଏତିକି ବେଳେ ଗେଣ୍ଡାଳିଆଟିଏ କଣ କରୁଛି? ନଈ ଜଳ ଉପରେ ଝାମ୍ପ ମାରି ନୀଳ ଆକାଶକୁ କଣ କରୁଛି? ଉଠି ଯାଉଛି। ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ନଈର ଆରପଟରେ ଗାଈ ପଲ ମାନେ କଣ କରୁଛନ୍ତି? ଗାଈ ବାଛୁରୀ ପଲ ଚରୁଥିବାର ଦୃଶ୍ୟ କବି ଦେଖୁଛନ୍ତି। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ଗୋପାଳ ପୁଅ କଣ କରୁଛି? ସେଇଠି ଗଉଡ଼ ପୁଅ ରହି ତାର ସୁମଧୁର ସ୍ୱରରେ ସେ କଣ କରୁଛି? ମୂର୍ଚ୍ଛନା ତୋଳି ତାଳେ ତାଳେ କଣ କରୁଛି? ବଂଶୀ ବଜାଉଛି। ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ନଈର ଏପଟରେ ବା ଆରପଟରେ ଶେଫାଳି ଫୁଲ କଣ କରୁଛି? ବହୁ ଦୂରରେ ଫୁଟିଛି। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ଆବେଶ ବିହ୍ୱଳ ଚିତ୍ତ ମୋର ତାହାରି ସାଥେ ଘୁରେ। ମଧୁର, କବି କହୁଛନ୍ତି ତାର ମଧୁର ମାନେ ଶେଫାଳି ଫୁଲର ମଧୁର ମହକ ରାଶି ପବନ ସହିତ କଣ କରୁଛି? ଭାସି ଆସୁଛି। କବିଙ୍କର ମନ ସେଇ ମଧୁର ମହକରେ ବାନ୍ଧି ହୋଇ ତା ସହିତ କଣ କରୁଛି? ଘୁରି ବୁଲୁଛି। ସେତିକି ବେଳେ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ସେଇ ସମୟରେ ଶଙ୍ଖଚିଲଟିଏ କଣ କରୁଛି? ଆକାଶକୁ ଉଠି ଯାଇ ରହି ରହିକି ଡାକୁଛି। ଦୂରରେ ଥିଲେ ଯେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ। ଦୂରରେ ଯେଉଁ ବାଳକ ପିଲା ବାଳକ ଦଳ ରହିଥିଲେ, ସେମାନେ ଏକ ସ୍ୱରରେ କଣ କଲେ? ଉଚ୍ଚ ମିଳିକି ଉଚ୍ଚ ସ୍ୱରରେ କହିଲେ, ବିଜୟର ଶିରୀ, ଉଡ଼ି ଯାଉଛି। ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ। ଉପରେ ମେଘ ଆଉ ତଳେ କଣ ଏଇ ନଈ ଥାଇ କବିଙ୍କୁ କଣ କହୁଛି? ମନେ ମନେ ସୂଚାଇ ଦେଉଛି ଯେ ଏଇ ସୃଷ୍ଟି ଧାମରେ ଆମେ ଆମ ଜୀବନର ସୌନ୍ଦର୍ଯ୍ୟ କଣ କରୁଛୁ? ଭରି ଦେଉଛୁ। କଠିନ ଶବ୍ଦ ପିଲାମାନେ ଲେଖିବେ ଏଥରକ। କଠିନ ଶବ୍ଦ। ଆମ୍ର ମାନେ ଆମ୍ବ, ତରୁ ଗଛ, ଛାଇ ଛଇଳ ଛାଇରେ ସୁନ୍ଦର, ଛାଇରେ ସୁନ୍ଦର, ମମ ମୋର, ସମ ସମାନ, ମାଧୁରୀ ମାଧୁରୀ ମଧୁରତା, ମଧୁରତା, ମନୋହରା ମନୋହରା ସୁନ୍ଦର, ଝାମ୍ପି ପକାଇ ଦେଇ, ପକାଇ ଦେଇ, ବକ ବଗ, ସୁଷମା ସୌନ୍ଦର୍ଯ୍ୟ, ସୁଷମା ସୌନ୍ଦର୍ଯ୍ୟ, ଶେଫାଳି ବଙ୍ଗଶିଉଳି, ବଙ୍ଗ ଶିଉଳି। ଆଉ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଆଲୋଚନା କରିଦେବା। ପ୍ରଥମରେ ଦେଇଛି କବିତାରେ ଗୋଟିଏ ଲେଖା ପଦ ଆବୃତ୍ତି କରିବ। ତା କଣ କରିବ? ଗୋଟେ ଲେଖା ପଦ କଣ କରିବ? ଏଇ ପଦକୁ ତମେ ଘରେ ଆବୃତ୍ତି କରିବ। 2 ନମ୍ବର ଦେଖିବା, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେଇ ପଦକୁ କଣ କରିବ? ଆବୃତ୍ତି କରିକି କହିବ। ବଗ ଶିକାର ପାଇଁ ବସିଛି, ସେ ପଦଟି ଆବୃତ୍ତି କରିବ। ମୌନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ଖ, ଶଙ୍ଖଚିଲ ଆକାଶରେ ଉଡୁଛି, ସେ କୋଉ ପଦରେ କୁହାଯାଇଛି ନା ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଗ, ଗୋପାଳ ପିଲା ବଂଶୀ ବଜାଉଛି, ଏ କୋଉ ପଦରେ କୁହାଯାଇଛି ନା ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି କହି, ମୁଛ ନାତି ଉଠୁଛି ମାତି ସତେ କି ତାଳେ ତାଳେ। ଖ ସରି ଘ, ଶରତ ଆକାଶରେ ନୀଳ ମେଘ ଅତି ସୁନ୍ଦର ଦେଖାଯାଉଛି, ଇଏ କୋଉ ପଦରେ କୁହାଯାଇଛି ନା ଶରତ ଲଗନରେ ସୁନୀଳ ଏକ ବଉଦ ଉଡେ ଧୂସର ଗଗନରେ। ଏ ପିଲାକୁ ପିଲା କଣ କରିବ? ସବୁ ଆବୃତ କରିବ ନା ଘୋଷିକି ମନେ ରଖିବେ ପଦଟି। 3 ନମ୍ବର ଦେଇଛି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଉତ୍ତର ମନେ କରି ଏଗୁଡ଼ିକ ପାଇଁ କେତେ ଗୁଡ଼ିକ ପ୍ରଶ୍ନ ଦେବେ। ସେ ଉତ୍ତର ଦେଇଦେଇଛି, ତାକୁ କଣ କରିବା? ଆମେ ପ୍ରଶ୍ନ ତିଆରି କରିବା। ଏଇଟା ଲେଖିଦେବା ପିଲାମାନେ। ଏଇଟା ଲେଖି ସାରିଲାଣି ପିଲାମାନେ, ଲିଭେଇ ଦଉଛି ଏଥରକ। 3 ନମ୍ବର କ, ମୁଁ ଖାଲି ତାର ଆନ୍ସର ଲେଖିଦେଉଛି ପିଲାମାନେ, ସେ ଖାଲି ଉତ୍ତର ଦେଇଦେଇଛି, ତାର ପ୍ରଶ୍ନ କେମିତି ତିଆରି ହବ କହିଦଉଛି। ସେ ଦେଇଛି କବି ଶରତ ଋତୁରେ ନଦୀ କୂଳ ଆମ୍ବ ଗଛ ମୂଳେ ବସିଥିଲେ। ତାର ପ୍ରଶ୍ନ ତିଆରି କଲେ କଣ ହବ ନା କବି ଶରତ ଋତୁରେ କେଉଁଠାରେ ବସିଥିଲେ? କବି ଶରତ ଋତୁରେ କେଉଁଠାରେ ବସିଥିଲେ? ଖ, ସମୀର ଶବ୍ଦରେ ଥିବା ବିଶେଷ ପଦ ଗୁଡ଼ିକ ଲେଖ। ତାର ଆନ୍ସର ଲେଖିଛି। ସେଇ ବିଶେଷ ପଦ ଗୁଡ଼ିକ ହେଲା, ବିଶେଷ ପଦ ଗୁଡ଼ିକ ହେଲେ କୋଳ, ବକ, ଆଉ ଗୋଟେ କଣ? ସମୀର। 5 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଲେଖା କଣ କରିବ? ଶବ୍ଦ ଲେଖିବା। ନୟନର କଣ ହବ? ଚକ୍ଷୁ। ଢେଉର ଲହରୀ। ଗଛ, ତାର ଆଉ ଗୋଟେ ଶବ୍ଦ କଣ ହବ? ବୃକ୍ଷ। ଭ୍ରମର, ଭ୍ରମର କଣ ହବ? ଭଁଅର ବା ମଧୁକର। ଜଳ, ଜଳର ଆଉ ଗୋଟେ ଶବ୍ଦ କଣ ହବ? ନୀଳ। ସମୀରର ବାୟୁ। ଶେଫାଳିର ଗଙ୍ଗଶିଉଳି। 6 ନମ୍ବର, ସେ ଦେଇଛି କବିତା ଥିବା ପଦରୁ ଗୋଟିଏ ଲେଖା ଧାଡ଼ି ଦିଆଯାଇଛି, ପରବର୍ତ୍ତୀ ଧାଡ଼ିଟି ପୂରଣ କରିବ। ଦେଇଛି ମଧୁରତାର ମହକ ରାଶି, ତା ପରବର୍ତ୍ତୀ ପଦଟି କଣ? ପବନ ସାଥେ ଆସୁଛି ଭାସି। ଖ, ଦୂରେ ଯେ ଥିଲେ ବାଳକ ଦଳ, ତା ପରବର୍ତ୍ତୀ ଉଚି ଉଚି ମିଳି ତୋଳିଲେ ସ୍ୱର। ଗ, ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଘ, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। 7 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବାକୁ ଦେଇଛି। ଦେଇଛି ଚକର, ଚକରର କଣ ହବ ଗଦ୍ୟ ରୂପ? ଚକ୍ର। ଲଗନର ଲଗ୍ନ। ମୌନର ମୌନ। ମୂର୍ଚ୍ଛନାର ମୂର୍ଚ୍ଛନା। 8 ନମ୍ବର ଦେଇଛି ନୀଳ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ଯେମିତି ସୁନୀଳ ହୁଏ, ସେହିଭଳି।